ସେହିଭଳି ଏନସିଆରବି ରିପୋର୍ଟକୁ ନେଇ ଗୃହରେ ଉଦ୍‌ବେଗ। ଅସଦାଚରଣରେ ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ସାଇବର କ୍ରାଇମ୍ରେ ପ୍ରଥମ। ତେଣୁ ରାଜ୍ୟ ପାଇଁ ଏହା ଲଜ୍ଜା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କୋଭିଡ ସେଣ୍ଟରରେ ମହିଳାଙ୍କୁ ଅସଦାଚରଣ କଥା ପୁନର୍ବାର ଉଠାଇ ଉତ୍ତର ଚାହିଁଥିଲେ ନରସିଂହ। ତେଣୁ ଘଟଣାର ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପଟେ କୃଷି ବିଲ୍କୁ ବିଜେଡି ଲୋକସଭାରେ ସମର୍ଥନ କରୁଛି, କିନ୍ତୁ ରାଜ୍ୟସଭାରେ ବିରୋଧ କରୁଛି। ତେଣୁ କୃଷି ଆଇନ ସମ୍ପର୍କରେ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ହେଲେ ବିଜେଡି ବିଧାୟକ ଅମର ଶତପଥୀ କହିଥିଲେ ଯେ ବିଜେଡି ସାଂସଦ ଲୋକସଭାରେ ସ୍ପଷ୍ଟ ଭାବେ କହିଥିଲେ ଯେ ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ। ସେଭଳି ରାଜ୍ୟସଭାରେ ମଧ୍ୟ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରିଥିଲା ଦଳ। ସେପଟେ ଅନ୍ୟ ରାଜ୍ୟରେ ମନ୍ଦିର ସବୁ ଖୋଲିଲାଣି, ଓଡ଼ିଶାରେ ବି ଖୋଲାଯାଉ ବୋଲି ଦାବି କଲେ ବିଧାୟକ ସୁରେଶ ରାଉତରାୟ।
ଯାହା ରିପୋର୍ଟରେ ଆସିଛି ତାହା ସତ୍ୟ। ଦ୍ୱିତୀୟ ଏବଂ ପ୍ରଥମ ହେଇ ରେକର୍ଡ଼ ଭାଙ୍ଗି ସାରିଲେଣି ନବୀନ ବାବୁ ସରକାର କ୍ରାଇମ୍ରେ, ଏବଂ କୌଣସି ଜାଗାରେ ମା ଭଉଣୀଙ୍କର ସୁରକ୍ଷା ନାହିଁ। ଆମେ ଦେଖୁଛେ, ମୁଁ ଥରେ ବିଧାନସଭାରେ ବହୁତ ଗୁଡ଼ିଏ କଥା ତ ଆମେ ଉଠାଉଛୁ, ଆପଣମାନେ ତାକୁ ବି ପ୍ରକାଶ କରୁଛନ୍ତି।
କି ଓଡ଼ିଶା ଭାରତବର୍ଷରେ ନାରୀ ନିର୍ଯାତନାରେ ଦ୍ୱିତୀୟ ଏବଂ ଯେଉଁଭଳି ଭାବରେ ୟୁପି ପରେ ଏବଂ ଜନସଂଖ୍ୟା ହିସାବରୁ ଯଦି ଦେଖିବୁ, ତାହେଲେ ଆମେ ହେଉଛି ପ୍ରଥମ ଭାରତବର୍ଷରେ। ଏଇଭଳି ଭାବରେ ଏ ରାଜ୍ୟରେ ନାରୀକୁ ସମ୍ମାନ ମିଳୁନି, ଖାଲି ନିର୍ଯାତନା ହେଉଛି ଏବଂ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ।
ବଢ଼ୁଛି କଥା କହୁଛନ୍ତି, ବଢ଼ୁଛି ବୋଲି ତ ଜଣାପଡ଼ୁନି, କିନ୍ତୁ ତେବେ ମଧ୍ୟ ବହୁତ ପ୍ରତିଦିନ ପ୍ରାୟ ଗୋଟେ ଗୋଟେ ଖବର ଆସୁଛି ଯେ ଏସବୁ ହେଉଛି ବୋଲି। ତେଣୁ ସେ ପୋଲିସ ବିଭାଗ ସେଥିପାଇଁ ସଜାଗ ରହିବା କଥା। ପୋଲିସ ବିଭାଗ ବହୁତ ଏଇ କେତେ ଏଇ 3-4 ମାସ ସେ ବେଶୀ ବ୍ୟସ୍ତ ରହୁଛନ୍ତି ଏଇ କୋଭିଡ଼ ପ୍ରୋବ୍ଲେମ୍ ପାଇଁ। ତେଣୁ ସେଥିପାଇଁ ଟିକେ ବଢ଼ିଛି ବୋଲି ଜଣାପଡ଼ୁଛି, କାରଣ ଡେଲି ଗୋଟେ ଦୁଇଟା ଅଛି ଖବରକାଗଜରେ। ତାକୁ ତ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଷ୍ଟ୍ରଙ୍ଗଲି ଆକ୍ସନ୍ କରିଛନ୍ତି।